ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଥିବା ବିଶେଷଜ୍ଞମାନେ ଆକଳନ କଲେଣି। ଆଇଏମଡିର ଆକଳନ ଅନୁଯାୟୀ 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଆଜି ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ 23 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହେବ। ତେବେ ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 2 ଦିନରେ ଅର୍ଥାତ୍ 25 ବେଳକୁ ଅବପାତରେ ପରିଣତ ହେବ। କିନ୍ତୁ ଲଘୁଚାପର ରୂପରେଖ କିଭଳି ରହିବ ଏଯାଏଁ ସ୍ପଷ୍ଟ ହୋଇନଥିବା କହିଛି ଭାରତୀୟ ପାଣିପାଗ ବିଭାଗ। ସେହିଭଳି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ କହିଛନ୍ତି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ଶ୍ରୀଲଙ୍କା ଏବଂ ଦକ୍ଷିଣ ଭାରତରେ ଆସନ୍ତା ସପ୍ତାହ ମଧ୍ୟଭାଗରେ ପ୍ରଭାବ ପକାଇବ ବୋଲି ସେ ଆକଳନ କରିଛନ୍ତି। ତେବେ ଅକ୍ଟୋବର ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହେବା ପାଇଁ ପାଣିପାଗର କାରକ ସହାୟକ ହୋଇଥାଏ। ଏଣୁ ସିଷ୍ଟମ ଉପରେ ପାଣିପାଗ ବିଭାଗ ପୁରା ନଜର ରଖିଛି। ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବଡ଼ କଥା ହେଉଛି କି ଲଘୁଚାପର ପ୍ରଭାବ କିଭଳି ରହିବ ଯଦିଓ ଏଯାଏ ସ୍ପଷ୍ଟ ହୋଇନି, କିନ୍ତୁ ଆଗାମୀ 5 ଦିନରେ ରାଜ୍ୟରେ ଶୀତ ବଢ଼ିବାର ନଥିବା କୁହାଯାଇଛି। ବଙ୍ଗୋପସାଗରରେ ଯେତେବେଳେ ଲଘୁଚାପ ଆସୁଛି, 23 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହା ପୂର୍ବରୁ 21 ତାରିଖ ସୁଦ୍ଧା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା କ୍ରମେ ଘନୀଭୂତ ହୋଇ 23 ତାରିଖରେ ଲଘୁଚାପର ରୂପ ନେବ, ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତର ରୂପ ନେବ। ପୁରା ସିଷ୍ଟମ ଉପରେ ଆଇଏମଡି ନଜର ରଖିଛି। ଯେହେତୁ ବଙ୍ଗୋପସାଗରରେ ପୁଣି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଲାଣି, 26 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନା ନାହିଁ ତାପରେ ମଧ୍ୟ ପାଣିପାଗ ବିଭାଗ ନଜର ରଖିଛି। ବଡ଼ କଥା ହେଉଛି କି ଯେତେବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଛି, ଏହା ଅଧିକ ଘନୀଭୂତ ହେବାର ସମ୍ଭାବନା ଅଛି ଏବଂ 24ରେ ଯେତେବେଳେ ଅବପାତରେ ପରିଣତ ହେବ, ପରବର୍ତ୍ତୀ ଯେଉଁ 48 ଘଣ୍ଟା ଅର୍ଥାତ୍ ଆମେ କହିପାରିବା 26 ତାରିଖ ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ। ବଡ଼ କଥା କି ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ରହିବ ନା ନାହିଁ ତାପରେ ମଧ୍ୟ ପାଣିପାଗ ବିଭାଗ ନଜର ରଖିଛି। କିନ୍ତୁ ପ୍ରଭାବ କେମିତି ରହିପାରେ, ଗତିପଥ କେମିତି ରହିପାରେ, ଯେତେବେଳେ ସିଷ୍ଟମଟି ଆସିବ ତାପରେ ପୁରା ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ବଡ଼ କଥା ହେଉଛି କି ଯେତେବେଳେ ବଙ୍ଗୋପସାଗରରେ ପୁଣି ଦେଖିବା କି ଦାନା ବାନ୍ଧୁଛି ଲଘୁଚାପ, 26 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା, ପୁଣି ବାତ୍ୟାର ରୂପ ନେଇପାରେ କି, ଯଦି ରହିବ ତାର ପ୍ରଭାବ କେମିତି ରହିପାରେ, ଗତିପଥ କ'ଣ ରହିପାରେ, ପବନ ବେଗ କେମିତି ରହିପାରେ, ତାକୁ ନେଇକି ମଧ୍ୟ ଭିନ୍ନ ଭିନ୍ନ ଆକଳନ କରାଯାଉଛି। 23 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 25 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ଆଇଏମଡି କହୁଛି। ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ତ ୟାରି ଭିତରେ ପାଣିପାଗ ବିଭାଗ ପକ୍ଷରୁ ପୁରା ନଜର ରଖାଯାଇଛି। ନିରୁପମା ବେହେରା ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନଲାଇନ୍ ଅଛନ୍ତି। ନିରୁପମା, ଯେତେବେଳେ ପୁଣି ଡରାଇଲାଣି ଲଘୁଚାପ, କୁହାଯାଉଛି ବାତ୍ୟାର ରୂପ ମଧ୍ୟ ନେଇପାରେ, ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ଆସୁଛି ନିରୁପମା?
ଦେଖନ୍ତୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯୋଉ ସୂଚନା ଦିଆଯାଇଛି ଯେ ଆଜି ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ଆସନ୍ତା 23 ତାରିଖ ବେଳକୁ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଦକ୍ଷିଣ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହାପରେ ଆଗକୁ ଆହୁରି ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଜାହିର କରିଛି। 25 ତାରିଖ ବେଳକୁ ଯାହା ଆଶା କରାଯାଉଛି ଏହା ଗୋଟେ ଅବପାତ କ୍ଷେତ୍ରରେ ପରିଣତ ହେବ। ହେଲେ ଅବପାତ କ୍ଷେତ୍ରରେ ପରିଣତ ହେବା ପରେ କେଉଁ ଦିଗରେ ଗତି କରିବ, ଏହାର ତୀବ୍ରତା କେତେ ରହିବ ଏବଂ କେଉଁ ଉପକୂଳକୁ ଅତିକ୍ରମ କରିବ ତାହା ସ୍ପଷ୍ଟ ଭାବରେ ଏବେ ସୁଦ୍ଧା ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଯାହା ବର୍ତ୍ତମାନ ପ୍ରାଥମିକ ସ୍ତରର ସୂଚନା ରହିଛି ଯେ ଶ୍ରୀଲଙ୍କାରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଏହା ପ୍ରଭାବ ପକାଇପାରେ ବା କେଉଁଠି ନା କେଉଁଠି ଉପକୂଳକୁ ଅତିକ୍ରମ କରିପାରେ। ସେଥିପାଇଁ ଆମେ ଯଦି କହିବା ଶ୍ରୀଲଙ୍କାରୁ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଅଧିକ ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ଯାହା ପ୍ରାକ୍ ଆକଳନରୁ ସୂଚନା ଦିଆଯାଇଥିବା ବେଳେ ଆଇଏମଡି ମଧ୍ୟ ସତର୍କ କରିସାରିଛି। ତେଣୁ ଆମେ ବିଶେଷ କରି ଯଦି କହିବା ଓଡ଼ିଶା ଉପରେ ଏହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ ନାହିଁ। ତେଣୁ ବିଶେଷ ଭାବରେ ରାଜ୍ୟବାସୀଙ୍କୁ ବ୍ୟସ୍ତ ହବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟପଟେ ଆମେ ଯଦି କହିବା ପାଣିପାଗ ବିଶେଷଜ୍ଞ ମଧ୍ୟ ସେଇ କଥା ଅନୁମାନ କରୁଛନ୍ତି ଯେ 25 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବ, ଏହାପରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇପାରେ। ଅର୍ଥାତ୍ ଆମେ କହିପାରିବା ବଙ୍ଗୋପସାଗରରେ ଆଉ ଗୋଟିଏ ବାତ୍ୟା ବର୍ତ୍ତମାନ ଦାନା ବାନ୍ଧିବା ଆରମ୍ଭ କରୁଛି। ଆଜି ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, କ୍ରମଶଃ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏହାପରେ ଏହାର ଗତିପଥ ତୀବ୍ରତା ସ୍ପଷ୍ଟ ହୋଇଯିବ ଏବଂ ଏହା କେଉଁ ଉପକୂଳ ଦେଇ ଅତିକ୍ରମ କରିବ ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ଦକ୍ଷିଣ ଆନ୍ଧ୍ରପ୍ରଦେଶରେ ଯଦି ଏହା ଉପକୂଳକୁ ଅତିକ୍ରମ କରୁଛି, ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ଉପକୂଳ ଓଡ଼ିଶାରେ ଯଦି କହିବା କାଁ ଭାଁ ହାଲୁକା ବର୍ଷା ଦେଖିବାକୁ ମିଳିପାରେ। ତେବେ ବଡ କଥା ହଉଛି ବର୍ତ୍ତମାନ ଠାରୁ ଆକଳନ କରିବା, ପୂର୍ବାନୁମାନ କରିବା ଯେତିକି କଷ୍ଟକର ଆମେ କହିପାରିବା, ଗୋଟିଏ ସିଷ୍ଟମଟା ଯେତେବେଳେ ସୃଷ୍ଟି ହୋଇଯିବ ତାପରେ ଏହା ଆହୁରି ସ୍ପଷ୍ଟ ହୋଇଯିବ। ତେଣୁ ତ ସତ କଥା ବା ଆମେ କହିପାରିବା ଯେ ଏଇ ଯୋଉ ବାତ୍ୟାଟି ଆସିବ ବଙ୍ଗୋପସାଗରରେ ତାର ପ୍ରଭାବ ରାଜ୍ୟରେ ରହିବ ନାହିଁ, ତେଣୁ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ।
ତ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରଭାବ ପଡ଼ିବ ନାହିଁ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଖବର ଉପରେ ନଜର ରଖନ୍ତୁ ନିରୁପମା।